ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ ଧରପଗଡ଼ ବେଳେ ହାତରେ ଲାଗିଲା ପୁଳା ପୁଳା ଟଙ୍କା ଓ ଆଖି ଖୋସି ହେଲା ଭଳି ସୁନା ବିସ୍କୁଟ। ନଗଦ 1,22,50,000 ଟଙ୍କା ସହ 22ଟି ସୁନା ବିସ୍କୁଟ ଠାବ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ଗଞ୍ଜେଇ ଯାଞ୍ଚ ବେଳେ ବଡ଼ ଧରଣର ବିନା ଜିଏସ୍ଟିରେ ସୁନା କିଣାବିକା ରାକେଟର ଠାବ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଗଞ୍ଜେଇ ଯାଞ୍ଚ କରାଯାଇଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ମହାରାଷ୍ଟ୍ରର ଭରତ ଖୋଖ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରି ପୁଲିସକୁ ହସ୍ତାନ୍ତର କରିଛି। ତାଙ୍କଠାରୁ ନଗଦ 1,22,50,000 ଟଙ୍କା ଜବତ ହୋଇଛି। ଭରତ ଖୋଖଙ୍କୁ ପଚରାଉଚରା ବେଳେ ଏହି ଲିଙ୍କରେ 22ଟି ସୁନା ବିସ୍କୁଟ ଠାବ କରିଛି ପୁଲିସ। ଏତେ ପରିମାଣର ଟଙ୍କା ଓ ସୁନା ମିଳିବା ପରେ ପୁଲିସ ଆୟକର ବିଭାଗ ଓ ବିକ୍ରୟକର ବିଭାଗକୁ ଯୋଗାଯୋଗ କରି ଖୋଳତାଡ଼ ଆରମ୍ଭ କରିଛି। ଏହାସହ ଏହି ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତଦନ୍ତ କରୁଛି ପୁଲିସ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।